ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ମହାଷ୍ଟମୀ ପୂଜା। ଶାରଦୀୟ ଦୁର୍ଗା ପୂଜା ଅବସରରେ ଚଳିତ ବର୍ଷ ଶକ୍ତିପୀଠମାନଙ୍କରେ ଚାଲିଛି ପୂଜାର୍ଚ୍ଚନା। ଏହା ଭିତରୁ ଅନ୍ୟ ବୃହତ୍ତମ ଶକ୍ତିପୀଠ ମଧ୍ୟରୁ ଗୋଟିଏ, ଯାହାର ନାମ ହେଉଛି ମା ଚର୍ଚ୍ଚିକା ଦେବୀ। ବାଙ୍କିଠାରେ ଅଧିଷ୍ଠାତ୍ରୀ ଦେବୀ ରୂପରେ ମା ଚର୍ଚ୍ଚିକା ପୂଜା ପାଆନ୍ତି। ଦଶହରା ଉପଲକ୍ଷେ ମହାଷ୍ଟମୀ ତିଥିରେ ମା ଚର୍ଚ୍ଚିକାଙ୍କ ଦ୍ୱାରରେ ଭକ୍ତଙ୍କ ଭିଡ଼ ଜମିଛି। ମହାଷ୍ଟମୀ ତିଥିରେ ଧୂପ, ଦୀପ, ନୈବେଦ୍ୟ ସହ ଧୁମଧାମରେ ଚମକୁଛି ମାଙ୍କ ଚର୍ଚ୍ଚିକାଙ୍କ ଶକ୍ତିପୀଠ। କୋଣ ଅନୁକୋଣରୁ ଆସୁଥିବା ସହସ୍ର ଭକ୍ତଙ୍କ ଭିଡ଼ରେ ରହି ମନ୍ଦିର ଭିତରେ ଦର୍ଶନ ଦେଲେ ମା ଚର୍ଚ୍ଚିକା। ମହାଷ୍ଟମୀ ତିଥିରେ ମା ମହିଷା ମର୍ଦ୍ଦିନୀ ରୂପରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଏହି ଦିନରେ ଯେଉଁ ଭକ୍ତ ଦର୍ଶନ କରି ମାନସିକ ରଖନ୍ତି, ମା ଚର୍ଚ୍ଚିକା ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ କରନ୍ତି। ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ନୀତି ନିୟମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ରାତିସାରା ମାଙ୍କ ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ରହିବ। ସକାଳୁ ସୂର୍ଯ୍ୟ ପୂଜା, ବଳଭ ପୂଜା, ଦ୍ୱାରପାଳ ସେବା ରାଜଗୁରୁଙ୍କ ସହାୟତାରେ ଏହିସବୁ ନୀତିକାନ୍ତି ସମ୍ପନ୍ନ ହୋଇସାରିଛି। ବାଙ୍କି ପ୍ରଶାସନ ତରଫରୁ ପ୍ରତିବର୍ଷ ମା ଚର୍ଚ୍ଚିକା ପୀଠରେ କିଭଳି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ମାଙ୍କ ଦର୍ଶନ କରାଇବେ, ତାହା ଆୟୋଜନ ବିଗତ ବର୍ଷରୁ ଅନୁଷ୍ଠିତ ହୋଇଆସୁଛି। ବାଙ୍କିରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।